ଭିଡିଓ ଗେମ୍ ଖେଳି ଲକ୍ଷପତି, 17 ବର୍ଷର ଯୁବକଙ୍କୁ ନେଇ ସବୁଠି ଚର୍ଚ୍ଚା। ମୋବାଇଲ, ଭିଡିଓ ଗେମ୍ ଆଦି ଜିନିଷରେ ଆଜିର ଯୁବପିଢ଼ିଙ୍କ ରୁଚି ବଢ଼ିବାରେ ଲାଗିଛି। ଆଜିକାଲି ପିଲା ଆଉ ବାହାରେ କ୍ରିକେଟ, ବାସ୍କେଟବଲ, ଫୁଟବଲ କି ଭଲିବଲ ଖେଳିବାକୁ ପସନ୍ଦ କରୁନାହାନ୍ତି। ଘରେ ବସି ମୋବାଇଲରେ ଗେମ୍ ଖେଳିବାକୁ ପସନ୍ଦ କରୁଛନ୍ତି, ଯାହାକି ପିଲାଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଛି ଆଉ ବାପା ମାଙ୍କ ଚିନ୍ତା ବଢ଼ୁଛି। କିନ୍ତୁ ବର୍ତ୍ତମାନ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଜଣେ 17 ବର୍ଷର ଏକ ଯୁବକ ଗେମ୍ ଖେଳି ଲକ୍ଷାଧିକ ଟଙ୍କା କମାଉଛନ୍ତି। ମାସନ ବିଷ୍ଟୋ ଏହି 17 ବର୍ଷୀୟ ଯୁବକଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହି ଯୁବକ ଜଣକ ଅନଲାଇନରେ ଭିଡିଓ ଗେମ୍ ଖେଳି ଲକ୍ଷପତି ବନିଯାଇଛନ୍ତି। ଗେମ୍ ଖେଳି ରୋଜଗାର କରୁଥିବା ଟଙ୍କାରେ ସେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ସହ ଅନ୍ୟାନ୍ୟ ସଉକ ପୂରା କରୁଛନ୍ତି। ତାଙ୍କ ବାପା ମା ବି ତାଙ୍କୁ ଅନଲାଇନ୍ ଗେମ୍ ଖେଳିବାକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେ କେଉଁ ପ୍ରକାର ଗେମ୍ ଖେଳି ଏତେ ଟଙ୍କା ରୋଜଗାର କରୁଛନ୍ତି ଏବଂ ତାଙ୍କର ସଉକ ପୂରା କରୁଛନ୍ତି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ମାସନ ବିଷ୍ଟୋ 2018ରୁ ଅନଲାଇନ୍ ଗେମ୍ ଖେଳି ଆସୁଛନ୍ତି। ସେ ବିଭିନ୍ନ ପ୍ରକାରର ଅନଲାଇନ୍ ଗେମ୍ ଖେଳିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ଯେଉଁ ଗେମ୍ ଖେଳି ଲକ୍ଷାଧିକ ଟଙ୍କା କମାଉଛନ୍ତି, ସେହି ଗେମ୍ର ନାଁ ହେଉଛି ଆରଇସି ରୁମ୍ ଗେମ୍। ଏହା ଏକ ଶୁଳ୍କ ମଲ୍ଟିପ୍ଲେୟାର ଗେମ୍ ଅଟେ। ଏହି ଗେମ୍ରେ ଭର୍ଚୁଆଲ ରୁମ୍ ବନାଇ ପାରିବେ ଏବଂ ଦୁନିଆରେ ଅନେକ ବଡ଼ ବଡ଼ ଗେମର୍ସଙ୍କ ସହ ଯୋଡ଼ି ହୋଇପାରିବେ। ଆଉ ଏହି ଆରଇସି ରୁମ୍ ଗେମ୍ରେ ମାସନ ବିଷ୍ଟୋ କଣ୍ଟେଣ୍ଟ କ୍ରିଏଟ୍ କରିଥାନ୍ତି ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ବର୍ତ୍ତମାନ ସେ କେଇ ମାସ ମଧ୍ୟରେ ଗେମ୍ ଖେଳି 17,000 ପାଉଣ୍ଡ ବା ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 18 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଗେମ୍ରୁ ରୋଜଗାର କରୁଥିବା ଟଙ୍କାରେ ସେ ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ସହ ବୁଲାବୁଲି କରିବା, ନିଜ ପାଇଁ ଜୋତା ଏବଂ ପୋଷାକ କିଣିବା ଆଦିରେ ଖର୍ଚ୍ଚ କରିଥାନ୍ତି। କିନ୍ତୁ ମାସନ ଏକ ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ଡିସ୍ଲେକ୍ସିଆ ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି ମାସନ। ଏହି ରୋଗ ହେଲେ ମଣିଷ ତାର ସ୍ମରଣ ଶକ୍ତି ହରାଇ ବସିଥାଏ, ମନେ ରଖିବା ଏବଂ ବୁଝିବାର କ୍ଷମତା କମିଯାଇଥାଏ। ତଥାପି ଏହି ରୋଗକୁ ମାତ୍ ଦେଇ ଅନଲାଇନ୍ ଗେମ୍ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମାସନ। ତେବେ ଏନେଇ ମାସନ କୁହନ୍ତି, ଯେବେ ମୋତେ ପ୍ରଥମ ପେମେଣ୍ଟ ମିଳିଲା, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଡରି ଯାଇଥିଲି। କୌଣସି ଠକାମିର ଶିକାର ହୋଇନଯାଏ ସେ ନେଇ ଭୟଭୀତ ଥିଲି। କିନ୍ତୁ ଯେତେବେଳେ ପ୍ରଥମ ଟଙ୍କା ମିଳିଲା, ସେତେବେଳେ ମୁଁ ବହୁତ ଖୁସି ମଧ୍ୟ ହୋଇଥିଲି, କାହିଁକି ନା ମୋ ବ୍ୟାଙ୍କ ଖାତାରେ ସେବେ ଯାଏଁ ଏତେ ଟଙ୍କା କେବେ ବି ଜମା ହୋଇନଥିଲା। Bureau report, Kanak news.